Hello everyone, good morning. ତ ମୁଁ ଏବେ ବି ଆସିକି ପହଞ୍ଚି ଯାଇଛି ବାବାଙ୍କ ମନ୍ଦିରରେ, ସାମ୍ନାରେ ସ୍କୁଲ। ଆଉ ଏତେ ସୁନ୍ଦର ବର୍ଷା ହେଉଛି, ଆପଣ ଦେଖାହେଉଛି? ବାବାଙ୍କ ମହିମା। ଆଜି ଏତେ ସକାଳୁ ଗୁଳୁଗୁଳି ଗରମ ହେଉଥିଲା, ଖରା ଜୋର ନଥିଲା କିନ୍ତୁ ଧାସ ଜୋର ହେଉଥିଲା। ମୁଁ ଆସିଲି, ମୁଁ ପୁଣି ଭାବିଲି ପୁଅକୁ ନେଇକି କେମିତି ଯିବି। କାଲି ତ ହେଲେ 11:30ରେ ଯାଇଥିଲି, ଆଜି 12:30ରେ ଯିବାକୁ ପଡ଼ିବ। ଖରା ଆପଣ ଜାଣିପାରୁଥିବେ, ଆଉ ଯେଉଁ ହାଲକା ଖରା ଥିଲା କିନ୍ତୁ ବହୁତ ଧାସ ଗରମ ଥିଲା। ବାବା ଏକଦମ ଥଣ୍ଡା କରିଦେଲେ। ବାବାଙ୍କ କୃପା ମହିମା। ଆରାମସେ ପୁଅକୁ ନେଇକି ଯାଇପାରିବି। ଅଲମୋଷ୍ଟ 15-20 ମିନିଟ୍ ହେଲା ବର୍ଷା ହେଲାଣି, ଆଉ ମୁଁ ଏଇଠି ବସି ପଡ଼ିଛି ଆରାମସେ ଚକା ପକେଇକି ବାବାଙ୍କ ସାମ୍ନାରେ। ବଢ଼ିଆ ଲାଗୁଛି। ତ ଆଜି ବି ପୁଅର ଅଟୋ ବନ୍ଦୋବସ୍ତ ହେଲାନି। ଅଟୋ ଅଛି, ମାନେ ଭ୍ୟାନ୍ ବି ଅଛି, ତ ତା'ର ଯେଉଁ ଡ୍ରାଇଭର ସେ ଆସିଲେନି ସେ ପର୍ଯ୍ୟନ୍ତ ହେଲା, କାଲିଠୁ ଆସିନାହାନ୍ତି। ତାଙ୍କର ଯୋଗାଡ଼ ଯନ୍ତ୍ର ହେଇପାରିନି। ପୁଣି ଇନଫର୍ମ କଲେ କି ଆସିକି ପୁଅକୁ ନେବା ପାଇଁକା ଆପଣ ପ୍ୟାରେଣ୍ଟସ୍ ଆସିକି ନେବେ। ଛାଡ଼ି ଦେଉଛନ୍ତି ଲିକୁନ ବାପା, ଆମର ଖାଲି ଯିବାଟା ଥିଲା। ତ ଲିକୁନ ବାବା ମୋତେ ଛାଡ଼ି ଦେଇ ଗଲେ। ମୋତେ ଏଠି 2 ଘଣ୍ଟା ବସିବାକୁ ପଡ଼ିବ। ତ ମୁଁ କ'ଣ କରିବି? ବାବାଙ୍କର ରିଲ୍ସ ବନେଇକି ଛାଡ଼ିଦେଲି, ବାକି ଆପଣଙ୍କ ସହିତ ବ୍ଲଗ୍ ବନଉଛି। ତାପରେ ବ୍ଲଗ୍ ଏଡ଼ିଟିଂ ଏଇଠି ବସି ବସି କରିଦେବି। ଫୋନ୍ ଯାହାକୁ କରୁଛି କେହି ଉଠାଉନାହାନ୍ତି। ତ ମୁଁ ଏଠି ବର୍ଷାର ମଜା ନେଉଛି। ଧୁଆଁ ଧାର ବର୍ଷା ହେଉଛି, ୱାଓ, ମସ୍ତ ଥଣ୍ଡା ଥଣ୍ଡା ପବନ ଅଛି। ଦେଖୁଛନ୍ତି ଏମିତି କେମିତି ଗ୍ରିଲ୍ ଲାଗିଛି, ଆଉ ବର୍ଷାର ହାଲକା ଛିଟା ମସ୍ତ ଲାଗୁଛି। ମୁଁ ବସିକି ଏନ୍ଜୟ କରୁଛି। ଚା ପିଇକି ଆସିଥିଲି, କିନ୍ତୁ ଗରମା ଗରମ ଚା ହେଇଥିଲେ ଆଉ ବାह, ବଢ଼ିଆ ମଜା ହେଇଥାନ୍ତା। ବାବା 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 ବାବା, ବାସ୍। ଓମ୍ ସାଇରାମ, ଓମ୍ ସାଇରାମ। ତ ମୁଁ ବି ବର୍ଷାର ମଜା ନେଉଛି, ଆପଣ ବି ନିଅନ୍ତୁ। ଚାଲ, ଧୁଆଁ ଧାର ବାରିଶ ହେଉଛି, ଧୁଆଁ ଧାର। ମାଇ ଗଡ୍, ୱାଓ! ଏତେ ଦିନ ପରେ ଏତେ ସୁନ୍ଦର ବର୍ଷା ଦେଖିକି ମନ ମୋର ପ୍ରଫୁଲ୍ଲିତ ହେଇଗଲା। ବାহ ବାহ!
ଓଦା ହେଇଯିବ।
ଫ୍ରେଣ୍ଡସ୍, ବର୍ଷା ଚାଲିଛି। ଦେଖୁন ବାବା ମୋର ଛତା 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 ଧର, ଛତା ଧର। ଗୁଡ୍ ବୟ, ଚାଲ। ଏ ଇଆଡ଼େ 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 ଇଆଡ଼େ, କମି କମି କମି। 2 ଘଣ୍ଟା ହେଲାଣି ବର୍ଷା ଚାଲିଛି, ଏପର୍ଯ୍ୟନ୍ତ ହେଲା କମିନି। ଆଉ ମା ପୁଅ ଯାଉଛୁ। କମି ଚାଲ। ମୁଁ ଓଦା ହେଉଛି ଆଉ ଚଳିବ। ଝିପି ଝିପି ବର୍ଷା ହେଉଛି। ଏବେ ଯାଉଛୁ ଘରକୁ। ଦେଖିବୁ ଯଦି ଛକରେ ଅଟୋ ମିଳିଯିବ ତ ଅଟୋରେ ଘରକୁ ପଳେଇବୁ, ନହେଲେ ଚାଲିଯିବୁ। ଆଉ ହେଲା, ଭଲ ଲାଗୁଛି ବର୍ଷାରେ? ଭଲ ଲାଗୁଛି।
ନେବାକୁ ପଡ଼ିଥାନ୍ତା। ବର୍ଷା ଜୋର ହେଉଛି ତ ଆମେ, ଓ ମାଇ ଗଡ୍, କ'ଣ କରିବା? ଆମେ ଭାବିଲୁ କି ଆମେ ଷ୍ଟାଡିୟମ ଭିତରେ ପଶିକି ପଳେଇବୁ, ଏଠି ତ ପୋଖରୀ ହେଇଯାଇଛି। ର ଟିକେ ଛିଡ଼ା, ମୁଁ ଦେଖେ। ନା, ଏଠି ବହୁତ ପାଣି। ଚାଲ ଚାଲ, return, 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 return ଯିବାକୁ ପଡ଼ିବ, ରୋଡ଼ରେ ହିଁ ଯିବାକୁ ପଡ଼ିବ। ମୁଁ ପୁରା ଓଦା। କଥା ହେଉଛି ଆପଣଙ୍କ ସହିତ ଘରେ। ଫ୍ରେଣ୍ଡସ୍, ଆସି ଘରେ ପହଞ୍ଚିଗଲୁ। ସମୟ ଏବେ 1। ମୁଁ ପୁରା ଓଦା, ଘରେ ଲାଇନ୍ ନାହିଁ। 10:30ରୁ ବର୍ଷା ଷ୍ଟାର୍ଟ ହେଇଛି, 1। ଆଜି ମାଇଣ୍ଡ ବ୍ଲୋଇଂ। ପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଡାକ ଶୁଣିଛନ୍ତି। ଏତେ ଦିନ ପରେ ଆମର ପ୍ରଥମ ବର୍ଷା ହେଇକି ଏତେ ବଢ଼ିଆ ବର୍ଷା ହେଇଛି, ଦିଲଖୁଶ। ମୁଁ ଓଦା ହେଇକି ଆସିଛି, ଫିର୍ ବି ମଜା ଆସିଲା। ବର୍ଷାରେ ଓଦା ହେଲେ ବଢ଼ିଆ ଲାଗେ। ମୋତେ ତ ଭାଇ ବହୁତ ଭଲ ଲାଗେ ବର୍ଷାରେ ଓଦା ହେବା ପାଇଁ। କ'ଣ ମୁଁ କଫି ବନେଇକି ପିଉଛି, ମାନେ ଥଣ୍ଡା ହେଇଯାଇଛି ପୁରା। ବର୍ଷାରେ, ପ୍ରଥମ ବର୍ଷାରେ ଓଦା ହେଇଛି ନା, ଧରି ପକେଇବ, ଦେହ ଖରାପ ହେଇଯିବ। ଟିକେ କଫି ବନେଇ ପିଉଛି। ଓ, କ'ଣ ହେଲା?
କଣ କଫି ପିଇବ?
ହୁଁ, ତମେ ପିଇବ?
କଫି।
ର, କପ୍ରେ ଦଉଛି, ଥଣ୍ଡା କରି ଦଉଛି। ଓ।
ପିଇବ, ଖାଇବ।
ପିଇକି ଖାଆନ୍ତିନି।
ପି ଗନ୍ଧିଆ, ପି ଗନ୍ଧିଆ।
ହୁଁ।
ପି ଭାଜିକି ଖାଇବ।
ପିଇକି ଭାଜିକି ଖାଇବୁ? ଭାତ ଡାଲି ଖାଇବୁନି ତ? ହୁଁ, ଆଉ କୁହ।
ଆମେ ବି
ଯେ ପିଠାଟା ଘୁଷୁରିକି ଭାଜିକି ଖାଇବ।
ଉଷୁନା।
ଆଉ? ଆଉ କହିଲୁ ପିଇକି ଭାଜିକି ଖାଇବୁ, କହିଲୁ ତ। ହୁଁ।
ଭାଜି ଖାନା।
ହଁ, ଜାଣିଛୁ ପୁଣି କେମିତି କହୁଛୁ? ଜାଣିଛୁ ତ କେମିତି କହୁଛୁ? ତମେ ପିଇବ? ଚାଲ, ମୁଁ ରୋଷେଇ ଷ୍ଟାର୍ଟ କରେ। Hello everyone, good evening. So ସମୟ ସନ୍ଧ୍ୟା 5:30 ଏବେ। ତ ଆସିଲା ପରେ ତ ଲାଇନ୍ ତ ନଥିଲା, ମୁଁ ଆପଣମାନଙ୍କୁ କହିଥିଲି। ଅନ୍ଧାର ଅନ୍ଧାରରେ ରୋଷେଇ କରିଦେଲି, ଭାତ, ଡାଲମା, ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ବାସ୍ ଏତିକି ହେଇଥିଲା, ଖାଇ ବି ଦେଲୁ। ତ ଲାଇନ୍ ଆସିଲା ବେଳକୁ ହେଇଯାଇଥିଲା 3ଟା ହେଲା। ତ ଆମେ ଖାଇ ପିଇକି, ମୁଁ ପୁରା ଓଦା ଥିଲା ଚୁଟି ଫୁଟି, ତ ହାଲିଆ ବି ଲାଗୁଥିଲା। ତ ଆମେ ମା ପିଲା ଖାଇ ପିଇ ଶୋଇ ପଡ଼ିଥିଲୁ। ତ ସନ୍ଧ୍ୟାବେଳକୁ ଉଠିଲୁ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ବେଡ଼୍ ସାରା ଲିକୁନ ବାବାଙ୍କ ବହି ସବୁ ଓଦା, ବ୍ୟାଗ୍ ଓଦା, ସବୁ ମୁଁ ଶୁଖେଇଛି ବେଡ଼୍ ଉପର ସାରା ଫ୍ୟାନ୍ ଲଗେଇକି। ସବୁ ଓଦା ହେଇଯାଇଛି। ତାର ୟୁନିଫର୍ମ, ଜୋତା, ମୋଜା ସେ ତ ଓଦା ତ ହେଇଛି ହେଇଛି, ବଟ୍ ବ୍ୟାଗ୍ରେ ବହି ବି ଟିକେ ଟିକେ ଲିକ୍ କରିକି, ମଝି ନାହିଁ, ସାଇଡ଼୍ ସାଇଡ଼୍ ଆଡ଼େ ଓଦା ହେଇତ ମୁଁ ତାକୁ ସବୁ ଶୁଖେଇଛି। ତ ଏବେ ଲିକୁନ ବହିପତ୍ର ଶୁଖୁଛି। ଆଉ ଆଜି ଯେହେତୁ ବର୍ଷା ହେଇଛି, ମୁଁ ତାଙ୍କୁ ଛାଡ଼ିଲିନି ବାହାରକୁ ସାଇକେଲ ଚଲେଇବା ପାଇଁକା ଷ୍ଟାଡ଼ିୟମ୍ ଫାଡ଼ିୟମ୍, କାରଣ ପୋକ କାଦୁଅ ହେଇଛି ପୁରା ଏକଦମ। ସାଇକେଲ କେଉଁ କାଦୁଅରେ ଫାଦୁଅରେ ପଶିଯିବ ଯଦି ଆଉ ବାହାର କରିପାରିବନି, ପୁଣି ଆଣିକି ଘରେ ପୁରେଇବ। ତ ଘରେ ସାରଙ୍କର କିଟେନମାନଙ୍କ ସହିତ ଖେଳ ଚାଲିଛି। ମୁଁ ଯାଉଛି ଏବେ ଚା ବା କରିବି। ଇଭିନିଂ କାର୍ଯ୍ୟ ଅଲମୋଷ୍ଟ ସରିଲାଣି, ମାନେ ଘର ଓଳା ଓଳା ମୋର ସେସବୁ କାମ ସବୁ ସରିଲାଣି। ଦେଖିବାକୁ କ'ଣ ହେଉଛି। ଚାଲ ଫ୍ରେଣ୍ଡସ୍, ଆଜି ସୁନ୍ଦର ବର୍ଷା ପାଗକୁ ଆମ ଘରେ ଇଭିନିଂରେ ସ୍ନାକ୍ସର ପୁରା ଭରମାର। ତ ଆମର ଯେଉଁ ମଲୟାଲୀ ଫ୍ରେଣ୍ଡସ୍ ଅଛନ୍ତି, କେରଲା ବାଲା, ତ ସେମାନେ ଆସିଲେଣି, ତ ସେମାନେ ଆମ ପାଇଁ ପଠେଇଛନ୍ତି। ଇଏ ହେଉଛି କେରଲାର ଫେମସ୍ ଯେଉଁ ପଣସ ଚିପ୍ସ, ଯେଉଁଟା ନଡ଼ିଆ ତେଲରେ ଛଣା ହେଇଛି, ବଢ଼ିଆ ଲାଗେ। ଏଇଟା ହେଉଛି ବାନାନା ପକୋଡ଼ା ତାଙ୍କର, ସେ ଦେଇଛନ୍ତି। ଏଇଟା ସାହୁ ମାଉସୀର ଦେଇଛନ୍ତି ସୋୟା ଚଙ୍କ୍ସ, ଯେଉଁ ସୋୟା ବଡ଼ିର ପକୋଡ଼ା, ଯାହାକୁ ଆମେ ମା ପୁଅ ଖାଇକି ଅଧା ଗଲୁଣୁ, ଫୁଲ୍ ଦେଇଥିଲେ। ତ ସନ୍ଧ୍ୟା ସନ୍ଧ୍ୟାରେ ବହୁତ ସାରା ସ୍ନାକ୍ସ ଆମ ଘରକୁ ପଳେଇ ଆସିଛି, mind blowing. So friend, school ଖୋଲିଗଲାଣି, ଏବେ ଆସିଗଲା ଏକ୍ଜାମ୍ ଟାଇମ୍। ତ ଆମର ଚାଲିଛି ପାଠପଢ଼ା ଲିକୁନ ବାବୁଙ୍କର ମୋର।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟିଲ୍ ଦେନ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।